ଖୋର୍ଦ୍ଧା ବିଦ୍ରୋହର ଆହୁରି ଟିକେ ରହିଯାଇଥିଲା। ଆସ ଦେଖିବା ପୁଣି ଥରେ ସେଇ ଖୋର୍ଦ୍ଧା ବିଦ୍ରୋହ ଟିକେ ରହିଯାଇଥିବାକୁ ଡିସ୍କସନ୍ କରିବା। ଖୋର୍ଦ୍ଧା ବିଦ୍ରୋହ କାରଣ ଖୋଜିବା ଲାଗି ଗୋଟିଏ ଅଧିକାରୀ ରହିଥିଲେ ବା ଅଧିକାରୀଙ୍କର ନାମ ହେଉଛି ୱାଲ୍ଟର ୱେର୍। ସେ ଗୋଟିଏ କମିଟି ଉପସ୍ଥାପନ କରିଥିଲେ। ମେ ମାସ 1818 ମସିହାରେ ସ୍ଥାପନ ମଧ୍ୟ ହୋଇଥିଲା। ତା କମିଟିର ନାଁ ହେଉଛି ଇୟର ରିପୋର୍ଟ। ୱାଲ୍ଟର ଇୟର ହେଉଛି ତାଙ୍କର ବରିଷ୍ଠ ନାମ, ଅଧିକାରୀଙ୍କର ନାମ ଏବଂ ତାଙ୍କର କମିଟିର ନାମ ହେଉଛି ୱେର୍ ରିପୋର୍ଟ। ସେହି ୱେର୍ ରିପୋର୍ଟ ବିଦ୍ରୋହ ପାଇଁ କମ୍ପାନୀର ପ୍ରଶାସନିକ ବ୍ୟବସ୍ଥା କ୍ଷମତା ଦୁରୁପଯୋଗ ଏବଂ ଅମଲାତନ୍ତ୍ର ବ୍ୟାପିଥିଲା, ଦୁର୍ନୀତିର ଦାୟୀ ମଧ୍ୟ ହୋଇଥିଲା। ସେଥିପାଇଁ ସେହି ୱେର୍ ରିପୋର୍ଟ ନାମକ ଗୋଟିଏ କମିଟି ବସିଥିଲା। ଦେଶୀ ଲବଣ ଶିଳ୍ପ ଯୋଗୁଁ ହଜାର ହଜାର ସ୍ଥାନୀୟ ଲୋକ ରୋଜଗାର ପାଉଥିଲେ। ଦେଶୀ ଲବଣ ଶିଳ୍ପ ଯୋଗୁଁ ବହୁତ ଲୋକ ମଧ୍ୟ ରୋଜଗାର ମଧ୍ୟ ପାଉଥିଲେ। ସେହି ଲୁଣ ଆମଦାନୀ ହେବାରୁ ଦେଶ ଲୁଣ ବା ଦେଶୀ ଲୁଣ କାରବାର ବନ୍ଦ ହେଲା। ସେମାନେ ରୋଜଗାର ଶୂନ୍ୟ ହେଲେ। ସେମାନେ ତ ସେହି ଲବଣ ଶିଳ୍ପରେ ରୋଜଗାର ପାଇଥିଲେ। ତାପରେ ଆମଦାନୀ ହେବାଠୁ ଦେଶୀ ଲୁଣ ଆମଦାନୀ ମାନେ ଲବଣ ମାରି ତାହା ବିକୁଥିଲେ ଏବଂ ଦେଶୀ ଲୁଣ ଆସିବାରୁ ସେମାନଙ୍କର ରୋଜଗାର ଶୂନ୍ୟ, ମାନେ ରୋଜଗାର ତାଙ୍କର ବନ୍ଦ ହୋଇଯାଇଥିଲା। ସେହି ଦୃଷ୍ଟିରୁ ଖୋର୍ଦ୍ଧା ବିଦ୍ରୋହ ଛାମୁଆ ବାହିନୀ ଥିଲେ। ପାଇକମାନେ ଏହି ସମ୍ପୃକ୍ତି ରହିଥିଲା ଆଉ ଅନେକ ସାମାଜିକ ବର୍ଗର। ଭାରତ ଔପନିବେଶିକ କାଳଖଣ୍ଡରେ ଖୋର୍ଦ୍ଧା ବିଦ୍ରୋହ ହେଲା ଏକ ମହତ୍ତ୍ୱପୂର୍ଣ୍ଣ ଅଧ୍ୟକ୍ଷ। ଓଡ଼ିଆ ଅଧିକାରୀ ବିଲାପ ଓଡ଼ିଶା ଲୋକ ଉପନିବେଶବାଦ ତୀବ୍ର ବିରୋଧ କରିଥିଲେ। ସେଥିପାଇଁ ସେହି ପାଇକ ବିଦ୍ରୋହ ବା ଖୋର୍ଦ୍ଧା ବିଦ୍ରୋହ ଗଢ଼ି ଉଠିଥିଲା। ତାପରେ ଆସିଲା ସାନ୍ତାଳ ବିଦ୍ରୋହ। ସାନ୍ତାଳ ବିଦ୍ରୋହ 1855 ମସିହାରୁ 56 ମଧ୍ୟରେ ଶେଷ ହୋଇଯାଇଥିଲା। ତାପରେ ଆରମ୍ଭ ହେଲା ମହାସଂଗ୍ରାମ 1857 ମସିହାରେ। ଦୀର୍ଘ 100 ବର୍ଷ କମ୍ପାନୀ ଶାସନ ଚାଲିଥିଲା। ପରେ ଝାଡ଼ଖଣ୍ଡର ଏକ ବଡ଼ ଧାରଣ ଆଦିବାସୀ ବିଦ୍ରୋହ ସଂଗଠିତ କରିଥିଲେ। କେଉଁମାନଙ୍କୁ? ସାନ୍ତାଳମାନଙ୍କୁ ନେଇ ଗୋଟିଏ ବିଦ୍ରୋହ ହୋଇଥିଲା, ତାହାକୁ ସାନ୍ତାଳ ବିଦ୍ରୋହ ବୋଲି ନାମରେ ନାମିତ କରାଯାଇଥିଲା। ସାନ୍ତାଳମାନଙ୍କର ମାନଭୂମି, ବଡ଼ଭୂମି, ଛୋଟନାଗପୁର, ପାଲାମୁ ଏବଂ ବୀରଭୂମି ଅଞ୍ଚଳ ତାଙ୍କର ସାନ୍ତାଳମାନଙ୍କର ପ୍ରଗଣା ନାମରେ ପରିଚିତ ଥିଲା। ଏଇଟା କ୍ୱେଶ୍ଚିନ୍ ଆସେ, ସାନ୍ତାଳ ବିଦ୍ରୋହର କେନ୍ଦ୍ର ଡ୍ୟାସ୍ ନାମରେ ପରିଚିତ, ସାନ୍ତାଳ ପ୍ରଗଣା। 1855ର ସ୍ଥାପନ କରି ବିଦ୍ରୋହ ଶୁଭାରମ୍ଭ କରିଥିଲେ। କିଏ ଶୁଭ ଆରମ୍ଭ କରିଥିଲେ? ସେହି ସିଧୁ ନାମକ ଗୋଟିଏ ଲୋକ ତାହା ବିଦ୍ରୋହ ଆରମ୍ଭ କରିଥିଲେ। କେବେ ବିଦ୍ରୋହ କରିଥିଲେ? 1855 ମସିହା ଜୁନ୍ 30 ତାରିଖ ଦିନ 110,000 ସାନ୍ତାଳ ଆଦିବାସୀକୁ ନେଇ ସାନ୍ତାଳ ସରକାର ମଧ୍ୟ ସ୍ଥାପନ କରିଥିଲେ। 1856 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ବିଦ୍ରୋହ ଅବ୍ୟାହତ ରହିଥିଲା ଏବଂ ବିଦ୍ରୋହର ଦମନ କରିବା ପାଇଁ ସରକାର ଉକ୍ତ ଅଞ୍ଚଳର ସାମରିକ ଆଇନ ଲାଗୁ କରିଥିଲେ। ସାମରିକ ଆଇନ ଗୋଟିଏ ଲାଗୁ ହୋଇଥିଲା। କେତେ ମସିହାରେ ସାମରିକ ଆଇନ ଲାଗୁ ହୋଇଥିଲା, କ'ଣ ପାଇଁ ହୋଇଥିଲା, କ୍ୱେଶ୍ଚିନ୍ ଆସେ ଏଇଟା। 1856 ମସିହାରେ ତାହା ହୋଇଥିଲା ଜାନୁଆରୀ ମାସରେ ଏବଂ ବିଦ୍ରୋହ ଅବ୍ୟାହତ କରିବା ଯୋଗୁଁ ସେହି ସାମରିକ ଆଇନ ଲାଗୁ କରାଯାଇଥିଲା। ସାନ୍ତାଳମାନଙ୍କର ପାରମ୍ପରିକ ଅନୁନୀତ ଧାରୀ ବା ଧରି ଆଧୁନିକ ଅସ୍ତ୍ରଶସ୍ତ୍ରଧାରୀ ଇଂରେଜ ପୋଲିସ ଓ ସେନାର ମୁକାବିଲା କରିବା ଏବଂ କ୍ରୂର ଦମନର ଶିକାର ହୋଇଥିଲେ। ଏକ ଆକଳନ ଅନୁଯାୟୀ ବିଦ୍ରୋହରେ ସମ୍ପୃକ୍ତ ମୋଟ 60,000 ସାନ୍ତାଳଙ୍କ ମଧ୍ୟରୁ ଅନ୍ୟୁନ 15,000 ସାନ୍ତାଳର ପ୍ରାଣହୀନ ଘଟିଥିଲା। ସେହି ପୋଲିସମାନଙ୍କର ଅସ୍ତ୍ରଶସ୍ତ୍ର ଏବଂ ଅସ୍ତ୍ରଶସ୍ତ୍ରରେ ବିରୋଧ ଲାଗି ବାହାରିଥିଲେ ଏବଂ କ୍ରୂର ମାନେ ବହୁତ ହିଂସାତ୍ମକ ହୋଇଥିଲା। କ୍ରୂର ମାନେ ହିଂସାତ୍ମକ ଶିକାର ହେବାକୁ ପଡ଼ିଥିଲା। କେତେ ହଜାର ଶିକାର ହୋଇଥିଲେ? 60,000 ସାନ୍ତାଳ ମଧ୍ୟରୁ ଅନ୍ୟତ 15,000 ସାନ୍ତାଳ ପ୍ରାଣହୀନ ମାନେ ମୃତ୍ୟୁବରଣ ହୋଇଥିଲେ 15,000। ଏଇଟା କ୍ୱେଶ୍ଚିନ୍ ଆସେ, କେତେ ଜଣ ସାନ୍ତାଳଙ୍କ ମଧ୍ୟରୁ କେତେ ଜଣ ପ୍ରାଣହାନି? 2 ମାର୍କିଆ କ୍ୱେଶ୍ଚିନ୍ ଆସେ। ଶହ ଶହ ଆଦିବାସୀ ଘର ଓ ଗାଁକୁ ଧ୍ୱଂସ ମଧ୍ୟ କରାଯାଇଥିଲା। ତାପରେ କୁହାଯାଉଛି ଯେ ପାରମ୍ପରିକ ଭାବରେ ପୃଷ୍ଠଭୂମି ମାନେ ତା ଭିତରରେ କ'ଣ ଅଛି, ସାନ୍ତାଳ ବିଦ୍ରୋହର ମଝିରେ କ'ଣ ଅଛି ତାକୁ କହିବାକୁ ଗଲେ ଛୋଟନାଗପୁର ଗିରି ପର୍ବତ କ୍ଷେତ୍ରରେ ବାସ କରୁଥିଲେ କିଏ କିଏ? ସାନ୍ତାଳମାନେ। ସାନ୍ତାଳମାନେ ଛୋଟନାଗପୁର ଗିରି ପର୍ବତରେ ବାସ କରୁଥିଲେ। ତାଙ୍କର ପ୍ରମୁଖ ଜୀବିକା ଥିଲା କୃଷି ଓ ଜଙ୍ଗଲଜାତ ସାମଗ୍ରୀ। ଅଷ୍ଟଦଶ ଓ ଉନବିଂଶ ଶତାବ୍ଦୀ ଗିରି ପର୍ବତର ପାଦଦେଶରେ ଅଣ ଆଦିବାସୀ ଜମିଦାର, ସାହୁକାର, ମହାଜନ ମାନେ କର୍ତ୍ତୃତ୍ୱ ବିସ୍ତାର କରିଥିଲେ। କେଉଁମାନେ କର୍ତ୍ତୃତ୍ୱ ବିସ୍ତାର କରିଥିଲେ କହିଲେ ଏଇଟା କ୍ୱେଶ୍ଚିନ୍ ଆସେ 2 ମାର୍କିଆ। ଅଣ ଆଦିବାସୀ ଜମିଦାର, ସାହୁକାର, ମହାଜନମାନେ କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ଏଇଟା କେତେ ଶତାବ୍ଦୀରେ ବିସ୍ତାର କରିଥିଲେ? ଅଷ୍ଟଦଶ ଓ ଉନବିଂଶ ଶତାବ୍ଦୀରେ। ଇଂରେଜ ରାଜସ୍ୱ ନୀତି ଯୋଗୁଁ ଖଜଣା ପୈଠ ନକରି ଏଇଟା ଆସିବାସୀ ହେଡ଼ା ହେବ ନାହିଁ, ସେଇଟା ଆଦିବାସୀମାନେ ଜମି ହରା ହେଲେ। ସେମାନେ ରାଜସ୍ୱ ମାନେ ରାଜାଙ୍କୁ କର ମାନେ ଖଜଣା, କର ଦେଇ ନପାରିଲେ ଆଦିବାସୀମାନଙ୍କର ଜମି ହଡ଼ପ ମାନେ ରାଜା ନେଇ ଯାଉଥିଲେ ଜମି। ସେମାନଙ୍କୁ ଜମି ସାହୁକାର ମହାଜନ ପାଖକୁ ହସ୍ତାନ୍ତରିତ ହେଲେ। ସେମାନେ ଫେର ସାହୁକାର ଏବଂ ମହାଜନ ପାଖରେ ହସ୍ତାନ୍ତରିତ ମାନେ ତାଙ୍କୁ ସମର୍ପି ଦେଉଥିଲେ। ଆଦିବାସୀ ପାଇଁ ସ୍ଥିତି ଅଧିକ ଦୁଃସହ ହେଲା ଯେତେବେଳେ 1832 ମସିହାରେ ପାହାଡ଼ିଆ ନାମରେ ପରିଚିତ ସାନ୍ତାଳ କ୍ଷେତ୍ର ସମତଳବାସୀ କ୍ଷେତ୍ର ପୃଥକ କରାଗଲା। ଏଇଟା କୁହାଯାଉଛି 1832 ମସିହାରେ ପାହାଡ଼ିଆ ନାମରେ ପରିଚିତ ଥିଲା ସାନ୍ତାଳ କ୍ଷେତ୍ର, ତାହାକୁ ସମତଳବାସୀ ବା ସମତଳବାସୀ କ୍ଷେତ୍ରକୁ ପୃଥକ ମାନେ ତାଠାରୁ ଅଲଗା କରି ଦେଇଥିଲେ। ପାହାଡ଼ିଆ କ୍ଷେତ୍ର ଏବଂ ସମତଳ କ୍ଷେତ୍ରକୁ ଡିମୋନିକୋ ବୋଲି କୁହାଯାଏ। ପାହାଡ଼ିଆ କ୍ଷେତ୍ର ଏବଂ ସମତଳ କ୍ଷେତ୍ରକୁ ଡିମୋନିକୋ ବୋଲି କୁହାଯାଏ। ଗୋଟେ ଡିମୋନିକୋ କହିଲେ କ'ଣ କହିଲେ କ୍ୱେଶ୍ଚିନ୍ ଆସେ 2 ମାର୍କିଆ ହେଲା। ପାହାଡ଼ିଆ କ୍ଷେତ୍ର ଏବଂ ସମତଳ କ୍ଷେତ୍ରକୁ ଡିମୋନିକୋ ବୋଲି କୁହାଯାଏ। 1840ରୁ 50 ଦଶକର ରେଳପଥ ନିର୍ମାଣ କରାଯାଇଥିଲା। କେତେ ଦଶକରେ ରେଳପଥ ନିର୍ମାଣ ଆରମ୍ଭ ହୋଇଥିଲା? 1840ରୁ 50 ମଧ୍ୟମରେ। ମାତ୍ର 1854ରୁ 55 ବେଳକୁ ଭୁକ୍ତ ଅଞ୍ଚଳ ମୋଟ 58,000 ଟଙ୍କା ରାଜସ୍ୱ ଅସୁଲି ପାଇଁ ସରକାର ଯୋଜନା କଲେ। 1838ରେ ଡିମୋନିକ କ୍ଷେତ୍ରରେ ମାତ୍ର 3000 ଲୋକ ରହୁଥିଲେ। ସେଇ ସମୟରେ କେତେ ଲୋକ ଥିଲେ? 1838 ସମୟରେ 3000 ଲୋକ ରହୁଥିଲେ। 1851 ବେଳକୁ ସଂଖ୍ୟା ଯାଇ ପହଞ୍ଚିଥିଲା 80,000।
ମାନେ କହିବାକୁ ଗଲେ 1838 ମସିହାରେ ସେଇ ଡିମୋନିକ ବୋଲେ ପାହାଡ଼ିଆ କ୍ଷେତ୍ର ଏବଂ ସମତଳରେ ରହୁଥିଲେ କେତେ? 3000। ଏବଂ 1851 ବେଳକୁ ତାହା ଗଲା 80,000ରେ ପରିଣତ ହୋଇଥିଲା। ସାନ୍ତାଳ ଗ୍ରାମ ସେହି ସମୟରେ 40କୁ ବୃଦ୍ଧି ପାଇଥିଲା ଏବଂ କୃଷି ଜମି ପ୍ରସ୍ତୁତି କରୁଥିଲେ। କୃଷି ଜମି ପ୍ରସ୍ତୁତ କରୁଥିଲେ ଏବଂ କ'ଣ ପାଇଁ କୃଷି ଜମି ତା କରୁଥିଲେ? କୃଷି ଜମି କ'ଣ ପାଇଁ ପ୍ରସ୍ତୁତି କରୁଥିଲେ? ତାକୁ ମାନେ କହିବାକୁ ଗଲେ ଜଙ୍ଗଲ କାଟି ତାକୁ କୃଷି ଜମିରେ ପରିଣତ କରୁଥିଲେ। ତାକୁ ଧାନ ଚାଷ ଏବଂ ଗହମ ସେଗୁଡ଼ା ଯେ ତାଙ୍କର ଖାଇବା ଜିନିଷ ସବୁ ଉତ୍ପାଦ କରୁଥିଲେ। ଯଦିଓ ତା'ର ଦିକୁ ନାମରେ ପରିଚିତ। ଦିକୁ ଗୋଟେ କ୍ୱେଶ୍ଚିନ୍ ଆସେ, ଦିକୁ କହିଲେ କ'ଣ? ଅଣ ଆଦିବାସୀ ଜମିଦାର, ମହାଜନ ଓ ସାହୁକାରମାନଙ୍କ ହାତରେ ଚାଲି ଯାଉଥିଲା ଏବଂ ଫଳରେ ଉଭୟ ଦିକୁ ଏବଂ କମ୍ପାନୀ ସରକାର ସାନ୍ତାଳମାନଙ୍କ ଦୃଷ୍ଟିରୁ ଶତ୍ରୁ ବିବେଚିତ ହେଉଥିଲେ। ଶତ୍ରୁ ମାନେ ତାଙ୍କର ଶିକାର ହେଉଥିଲେ। ଏଇଟା କହିବାକୁ ଗଲେ ଦିକୁ କହିଲେ କ'ଣ? ଅଣ ଆଦିବାସୀ ଜମିଦାର, ମହାଜନ, ସାହୁକାରକୁ ଦିକୁ ବୋଲି କୁହାଯାଏ। କେନ୍ଦ୍ର କ'ଣ ଥିଲା? ବିଦ୍ରୋହ ମାନେ ସାନ୍ତାଳ ବିଦ୍ରୋହର କେନ୍ଦ୍ର କ'ଣ ଥିଲା? ସିଦ୍ଧୁ କାହ୍ନୁ ତ ପୈତୃକ ଗାଁ ଗୋଟେ ପଡ଼େ। ସିଦ୍ଧୁ କାହ୍ନୁଙ୍କ ପୈତୃକ ଗାଁ କେଉଁଠି? ମାନେ ଭଗ୍ନାଡିହି। ଭଗ୍ନାଡିହି ତାଙ୍କର ପୈତୃକ ମାନେ ବାପା ମା ଅମଳର ଗାଁ। 1855 ଜୁନ୍ 30 ତାରିଖ ସିଦ୍ଧୁ କାହ୍ନୁ ଏବଂ ନିଜ ଗାଁର ଭଗ୍ନାଡିହିରେ ପ୍ରାୟ 10,000 ସାନ୍ତାଳକୁ ନେଇ ସମାବେଶ ଇଂରେଜ ସରକାର ଅବଜ୍ଞା କରି ନିଜର ସାନ୍ତାଳ ସରକାର ଗଢ଼ି ଉଠିଥିଲେ। ଡିମୋନିକ ସାନ୍ତାଳ କ୍ଷେତ୍ରରେ ନିଜେ କର ସଂଗ୍ରହ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ମହାଜନ ସାହୁକାର ଡିମୋନିକ ଅଞ୍ଚଳରେ ଚାଲି ଆସୁଥିବା ନିର୍ଦ୍ଦେଶ ଦେଲେ। ଜମିର ଖଜଣା ତଥା ଋଣ ଉପରେ ସୁଧାର ହାର ନାମମାତ୍ର କରିବାକୁ ବାଧ୍ୟ ନିଷ୍ପତ୍ତି ନେଲେ। ଏଇଟା କହିବାକୁ ଗଲେ ସାନ୍ତାଳ ବିଦ୍ରୋହର ପ୍ରମୁଖ ନେତା କ'ଣ? ସିଦ୍ଧୁ କାହ୍ନୁ, ଚାନ୍ଦ ଭୈରବ। ଏଇଟା ମନେ ରଖ ପିଲାମାନେ, ସିଦ୍ଧୁ କାହ୍ନୁ, ଚାନ୍ଦ ଭୈରବ ତାର ସାନ୍ତାଳ ବିଦ୍ରୋହର ଚାରୋଟି ପ୍ରମୁଖ ନେତା। ମାନେ ମୁଖ୍ୟ ନେତା କହିଲେ ସିଦ୍ଧୁ କାହ୍ନୁ ପଳେଇବ, ପ୍ରମୁଖ ନେତା ପଳେଇଲେ ସିଦ୍ଧୁ କାହ୍ନୁ, ଚାନ୍ଦ ଭୈରବ ପଳେଇବ। ଏଇଟା ତ ଆହୁରି କିଛି କ୍ୱେଶ୍ଚିନ୍ ଆସିବ ନାହିଁ, ଆହୁରି କ୍ୱେଶ୍ଚିନ୍ ଟିକେ ଦେଖିଦିଅ। ହେଲେ ବି କ୍ୱେଶ୍ଚିନ୍ ତ ଆସିବା ଆହୁରି ଚାନ୍ସ ନାହିଁ ଏ ଭିତରୁ। ଏଇଟା କୁହାଯାଉଛି ଯେ ଦିକୁ ମାନେ ସାହୁକାର ମହାଜନକୁ ହେତା ସୁପାରିଶ ଦେଇଥିଲେ। କାହାମାନଙ୍କୁ? ସିପାହୀମାନଙ୍କୁ। ଯଦି ତମେ ସିଦ୍ଧୁ କାହ୍ନୁକୁ ଧରି ଆଣିବ, ତମକୁ ପୁରସ୍କାର 10,000 ଟଙ୍କା ଦିଆଯିବ। 1855 ଜୁଲାଇ ଓ 1856 ଜାନୁଆରୀ ମାସ ମଧ୍ୟରେ କୋହଲଗାଁ, ସୁରି ଓ ରଘୁନାଥପୁର ଏବଂ ମୁନକୋଟା ଆଦି ଗାଁର ସାନ୍ତାଳ ଓ କମ୍ପାନୀ ସେନା ମଧ୍ୟରେ ଅନେକ ଥର ଖଣ୍ଡଯୁଦ୍ଧ ହୋଇଥିଲା। ଏଇଠା ପଡ଼େ ଦିକୁ କାହ୍ନୁକୁ କିଏ ଧରେଇଦେବ ତାକୁ 10,000 ଟଙ୍କା ପୁରସ୍କାର ଦିଆଯିବ ପାଇଁ କିଏ ସୁପାରିଶ ଦେଇଥିଲା? ସୁପାରିଶ କହିଲେ ତ ଆମେ ଏମିତି ବୁଝିବା ନା, ସୁପାରିଶ କହିଲେ ସାହୁକାର ଏବଂ ମହାଜନ। ଏଠି ତ ଆହୁରି କିଛି କ୍ୱେଶ୍ଚିନ୍ ଆସିବ ନାହିଁ। ଆତ୍ମସମର୍ପଣ କ'ଣ ବୁଝିନଥିଲେ? ଆତ୍ମସମର୍ପଣ କ'ଣ ସେ ବୁଝିନଥିଲେ? କିଏ ବୁଝିନଥିଲେ ସେଇଟା? ସାନ୍ତାଳ ବିଦ୍ରୋହର ଦମନ କାର୍ଯ୍ୟ ନିୟୋଜିତ ଇଂରେଜ ସେନାଧିକାରୀ। ସେହି ଦମନ ପାଇଁ ଗୋଟିଏ ଇଂରେଜ ଥିଲେ, ସେ ଥିଲେ ମେଜର ଜେରଭିସ୍। ଜେରଭିସ୍ ମେଜର, ସେ ଦମନର ମେଜର କିଏ ଥିଲେ? ସେନାଧିକାରୀ କିଏ ଥିଲେ? ମେଜର ଜେରଭିସ୍। ସେତିକି ତ କ୍ୱେଶ୍ଚିନ୍, ଆହୁରି କିଏ ଏଇଠୁ ଆହୁରି କିଛି ଆସିବ ନାହିଁ। ସେତିକି ପିଲାମାନେ।